କୁମାର ମିର୍ଦ୍ଧା, ମୁଇଁ ଲିପିଣ୍ଡାର ସରପଞ୍ଚ ଅଛେ। ସମ୍ବଲପୁର ଯେନ୍ ଅନୁଗୁଳ ରାସ୍ତା ହେଇଛେ NH 55, ତାର ଉପରେ ଆମର ହାତୀବାରୀ ଟୋଲ୍ ଗେଟ୍ ଆଜି ଆରମ୍ଭ ହେବାର୍କେ ଯାଇଛି, ଆରମ୍ଭ ବି ହେଇଯାଇଛି। ଏଥିର୍ଲାଗି ଆମର ଲୋକାଲ ଲୋକମାନଙ୍କର ଯେନ୍ ବିଭିନ୍ନ ପ୍ରକାର ଗାଡ଼ି ମଟର ଅଛି, ଜଣଙ୍କର ଟ୍ରାକ୍ଟରଟା ଅଛି, ଟ୍ରାକ୍ଟରଟା ଦିନକୁ 5 ଥର ଇଟା ବାଲୁ କରିକି ସେଇ ରାସ୍ତାରେ ଯାଉଛି ଆଉଛି ଏବଂ ଟ୍ରିପ୍ କରୁଛି, ସେଥିରେ ତାର ପରିବାର ପ୍ରତିପୋଷଣ କରୁଛି। ସେ ଯଦି ଚାରିଥର ଯିବା, ଚାରିଥର ରିଟର୍ନ ହେବା, ଚାରିଥର ଯାଇକି ସେ ଦେବା ଯଦି ଟୋଲଗେଟ୍ ଟ୍ୟାକ୍ସ, ତ ସବୁ ଯେତିକି ଯେତିକି ସେ ଟ୍ରାକ୍ଟରରେ କମେଇଥିବା ସବୁ ଯାକ ଟ୍ୟାକ୍ସ ଟୋଲଗେଟ୍କେ ପଲେଇଗଲା। ଆଉ ଆମେ ଯେହେତୁ ଲୋକାଲ ଲୋକ, ଆମେ ସମ୍ବଲପୁର ଆମର ହୋମ୍ ଟାଉନ୍ ଆଏ, ଆମେ ଯୁଯୁମୁରାରୁ ସଦା ସର୍ବଦା ଯିବାର ଆସିବାର କରୁଛୁ, ଦିନକୁ ଦୁଇଥର ତିନିଥର ବି ଯାଉଛୁ ବୋଲେ ଏତିକି ଥର ଆମେ ଟୋଲ୍ ଦେବାର ଲାଗି କାପାବୁଲ ନୁହଁ। ତେଣୁକରି ଯେ ଆମେ ଯୁଯୁମୁରା ବ୍ଲକ ଅଞ୍ଚଳରେ ଯେନ୍ମାନେ ଆମେ ଗାଡ଼ି ମାଲିକ ଅଛୁ, ଆମର ଗାଡ଼ିର ଟ୍ୟାକ୍ସ ଫ୍ରି କରାଯାଉ ବୋଲି ଆଜି ଆମେ ତାର ଗୋଟେ ବୈଠକ ବସିଛୁ ଏବଂ ଦାବିପତ୍ର ଆମେ ଜଣେମୁ NH department ପିଡିଙ୍କୁ। ଏବଂ ତାର ସାଙ୍ଗେ ସାଙ୍ଗେ ଟୋଲଗେଟ୍ ପାଖରେ ଯେନ୍ ସୁବିଧା ରହିବା କଥା, ଟଏଲେଟ୍ର ସୁବିଧା, ପିଇବା ପାଣିର ସୁବିଧା, ଫାଷ୍ଟ ଏଡ୍ର ସୁବିଧା, ଏସବୁ ଜିନିଷ ସେ ଜାଗାରେ ସବୁ ଆଭେଲେବୁଲ୍ ହେଲା ପରେ ଯିଏ ବି ଟୋଲ୍ର ନେଇଛେ, କଣ୍ଟ୍ରାକ୍ଟ ନେଇଛେ, ସେ ଟୋଲ୍ ଆଦାୟ କରବାର କଥା। କିନ୍ତୁ ଏଛେନ୍ ତକ୍ ଏ ସବୁ ଜିନିଷ କିଛି ସୁବିଧା ନାଇଁ ହେଇ ଏବଂ ଟୋଲ୍ ଆଜିନୁ ଆଦାୟ ଆରମ୍ଭ କରିଦେଇଛନ୍ ଟୋଲ୍ ଗେଟ୍ ଡିପାର୍ଟମେଣ୍ଟ ବାଲା। ତେଣୁକରି ଆଜି ଆମେ ତାର ବିରୋଧରେ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ ଆମେ ପ୍ରତିବାଦ କରୁଛୁ ଏବଂ ଆମର ଡିମାଣ୍ଡ ରହୁଛି ଯେ ଆଗକେ ଆମର ଅଞ୍ଚଳର ସବୁ ଗାଡ଼ି ମଟର ଲାଗି ଟ୍ୟାକ୍ସ।